ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଆର ପରିଚୟ ଡାଲମା। ଡାଲମା ନାଁ ଶୁଣିବା ମାତ୍ରେ ସମସ୍ତଙ୍କର ମନ୍ଦିରର ସେଇ ବିନା ପିଆଜ ରସୁଣ ଛୁଙ୍କ ଦିଆ ଡାଲମା କଥା ମନେ ପଡ଼ିଯାଏ। ଚେଷ୍ଟା କରିଛି ମନ୍ଦିର ପରି ଡାଲମା ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ମନ୍ଦିରର ସ୍ୱାଦ ତ କେବେ ବି ଆସିବନି, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଡାଲମା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ କ'ଣ କରିବା, ଡାଲି ନେଇଛି। ଏଠି କ'ଣ କରୁଛି, ଅଧା କପ୍ ମୁଗ ଡାଲି ନେଇଛି। ଯେହେତୁ ମୁଁ ଏଠି କିଣା ମୁଗ ୟୁଜ୍ କରିଛି, ତାକୁ ଟିକେ ଭଲ ଭାବରେ ଭାଜି ଦେଇଥିଲି। ଆପଣ ଯଦି ଦେଶୀ ମୁଗ ୟୁଜ୍ କରୁଛନ୍ତି ତାର ଆଗରୁ ଭଜା ହେଇଥିବ। ଏଠି ଅଧା କପ୍ ମୁଗ ଡାଲି ନେଇଥିଲି, ଅଧା କପ୍ ନେଇଛି ବୁଟ ଡାଲି। ଆପଣ ଯଦି ଅଧିକା ପରିମାଣରେ ବନାଉଛନ୍ତି ଡାଲିର କ୍ୱାଣ୍ଟିଟି ସେହିପରି କମ୍ ବେଶୀ କରିପାରିବେ। ଅଧା କପ୍ ମୁଁ ଏଠି ହରଡ଼ ଡାଲି ଦେଇଦେବି। ଏଠି କ'ଣ କରିଛି ନା, ମୁଁ 3 ପ୍ରକାର ଡାଲି ୟୁଜ୍ କରିଛି। ଏବେ ଡାଲିକୁ ଭଲ ଭାବରେ ଧୋଇ ନେବା। ଦେଖିପାରୁଥିବେ ମୁଁ ଏଠି ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବେ ନା, ଅଧଘଣ୍ଟାଏ ଡାଲିକୁ ଏହିପରି ବତୁରେଇକି ଛାଡ଼ିଦେବେ। ଆକୁ ଗୋଟେ ସାଇଡ଼ରେ ରଖିନେବି। ପରିବା ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଏଠି କ'ଣ କରିଛି, କଖାରୁ ୟୁଜ୍ କରିଛି। କଖାରୁ ଟିକେ ବଡ଼ ବଡ଼ ପିସ୍ରେ ରଖିଛି। କଖାରୁର ପରିମାଣ ଟିକେ ଅଧିକା ରଖିବେ। ଦେଶୀ ଆଳୁ ନେଇଛି, ଦେଶୀ ଆଳୁକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ସାରୁକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ଦେଶୀ ଆଳୁ ଓ ସାରୁର ପରିମାଣ ଏଠି ସମାନ ରଖିଛି। ଗୋଟେ ବାଇଗଣକୁ କାଟି ନେଇଛି, ଗୋଟେ ଗାଜରକୁ ମଧ୍ୟ ଚୋପା ଛଡ଼େଇକି କାଟିକି ନେଇଛି। ଦୁଇଟି ଆଳୁକୁ ମଧ୍ୟ ମୁଁ ଏଠି କାଟିକି ରଖିଛି। ଦେଖିପାରୁଥିବେ ମୁଁ ଏତିକି ପରିବା ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଆଉ କୌଣସି ପରିବା ମଧ୍ୟ ୟୁଜ୍ କରିପାରିବେ। ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ଏବେ ଗୋଟେ ମସଲା ବନେଇ ନେବା। ପ୍ୟାନ୍ରେ ମୁଁ ଦେଇଦେଉଛି ଦୁଇଟି ଗୁଜୁରାତି, କିଛି ଡାଲଚିନି ଗୁଣ୍ଡ, ଦୁଇଟି ଲବଙ୍ଗ ଦେଇସାରିଲା ପରେ 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବି। ଦେଇକରି ଅଧ ମିନିଟ୍ ପାଇଁ ଜଷ୍ଟ ଲୋ ଫ୍ଲେମ୍ରେ ଭାଜି ନେବେ। ତାପରେ ଅଧା ଚାମଚ ଏଠି ଦେଇଦେବେ ପାନମଧୁରୀ, ବାସ୍ନା ଟିକେ ବହୁତ ଭଲ ଆସିବ। ପାନମଧୁରୀ ଦେଇସାରି ଟିକେ ଜଷ୍ଟ ମିଶାଇ ନେବେ। ନେଇସାରିଲା ପରେ ଏଠି 2 ଚାମଚ କ'ଣ କରିବେ, ଜିରା ଦେଇଦେବେ। ଯଦି ଆପଣଙ୍କୁ ଏ ମସଲା କିଛି ପସନ୍ଦ ନୁହେଁ, ଆପଣ ଏଠି କ'ଣ କରିବେ, କେବଳ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ ମୁଁ ସବୁ ଜିନିଷ ଦେଇକି ଭଲ ଭାବରେ ଭାଜି ନେଇ ସାରିଲାଣି। ଆକୁ ଏବେ କ'ଣ କରିବେ, ଗୋଟେ ପ୍ଲେଟ୍କୁ କାଢ଼ି ନେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଆମର ଭାଜି ରଖିଥିବା ମସଲା ଭଲ ଭାବରେ ଥଣ୍ଡା ହେଇସାରିଲାଣି। ମୁଁ ଏଠି କ'ଣ କରିବି ନା, ଗୋଟେ ହେମଦସ୍ତା ପୁଆରେ ଦେଇଦେବି। ଦେଇକି ଭଲ ଭାବରେ କ'ଣ କରିବି, ଛେଚି ନେବି। ହେମଦସ୍ତାରେ ମସଲା ଛେଚିଲେ ତା'ର ସ୍ୱାଦ ଟିକେ ନିଆରା ଥାଏ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ସବୁ ମସଲାକୁ କୁଟି ନେଇଛି। ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ଏବେ ଡାଲମା ବନେଇବା। ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ ଡିସ୍କ ବସେଇଛି। ଯେହେତୁ ଆମେ ମନ୍ଦିର ପରି ବନେଇବା, ମନ୍ଦିରରେ ଆମର ଡିସ୍କ ବ୍ୟବହାର ହେଇଥାଏ, ସେଥିପାଇଁ ମୁଁ ଏଠି ଡିସ୍କ ନେଇଛି। ଡିସ୍କରେ ପାଣି ଦେଇଦେବେ। ପାଣି ଦେଇସାରି କ'ଣ କରିବେ ନା, କଭର କରିକି ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଆମର କ'ଣ ହେଇଛି, ପାଣି ଭଲ ଭାବରେ ଫୁଟି ଆସିଲାଣି। ମୁଁ କଭର କାଢ଼ି ନେଉଛି। ଦେଖିପାରୁଥିବେ ଏବେ ଆମେ କ'ଣ କରିବା, ଯେଉଁ ଡାଲିକି ବତୁରେଇକି ରଖିଥିଲେ ସବୁ ଡାଲିକୁ ଏବେ ଦେଇଦେବେ। ଯେଉଁ ପର୍ଯ୍ୟନ୍ତ ପାଣି ନ ଫୁଟିଛି ସେ ପର୍ଯ୍ୟନ୍ତ ଡାଲି ଜମା ବି ୟୁଜ୍ କରିବେନି, ନହେଲେ ଡାଲି ଆମର ସିଝି ନଥାଏ। ଅଧା ଚାମଚ ମୁଁ ଏଠି କ'ଣ କରୁଛି, ହଳଦୀ ଗୁଣ୍ଡ ଦେଇଦେବି। ଦେଇସାରି କଭର କରିକି ଛାଡ଼ି ନେବି। ଏଠି କ'ଣ କରିବେ, ଗୋଟେ ବଏଲ୍ ଆସିବା ଯାଏ ଛାଡ଼ିବେ। ଦେଖିପାରୁଥିବେ ଭଲ ଭାବରେ ଆମର ବଏଲ୍ ଆସି ସାରିଲାଣି। ଏବେ କ'ଣ କରିବି ନା, କଭର କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା, ସବୁ ପରିବାକୁ ୟୁଜ୍ କରିବା। କେବଳ ବାଇଗଣକୁ ଛାଡ଼ିଦେଲେ ଏଠି ସବୁ ପରିବାକୁ ଦେଇଦେବେ। ଏଠି କ'ଣ କରୁଛି, ସାରୁ ଆଳୁକୁ ଦେଇଦେଉଛି। ଏବେ କ'ଣ କରିବି, ସବୁ କଖାରୁକୁ ମଧ୍ୟ ଦେଇଦେବି। ଯେତିକି ମୁଁ ପରିବା ନେଇଥିଲି ସବୁ ପରିବାକୁ ଦେଇସାରିବେ। ଦେଇସାରିଲା ପରେ ଟିକେ ଭଲ ଭାବରେ ମିଶାଇ ନେବେ। ଯଦି ଆପଣ ପ୍ରେସର କୁକରରେ କରୁଛନ୍ତି ତାହେଲେ ଏକାଥରେ ଆପଣ ସବୁ ଜିନିଷ ୟୁଜ୍ କରିପାରିବେ। ଟେଷ୍ଟ ଅନୁସାରେ ମୁଁ କ'ଣ କରୁଛି, ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣ ଦେଇଦେଇକି କ'ଣ କରିବି ନା, କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଛାଡ଼ିଦେବେ। ଜଷ୍ଟ ଅଧା ପରିବା ସିଝିଥିବ। ଏବେ କ'ଣ ଦେଖନ୍ତୁ, ପରିବା ଆମର ଅଧା ସିଝି ସାରିଲାଣି। ମୁଁ ଏବେ କଭର କାଢ଼ି ନେଉଛି। 5ରୁ 10 ମିନିଟ୍ ଭିତରେ ପରିବା ପୁରା ସିଝି ଆସିବ। ଏବେ ଗୋଳେଇ ଦେଉଛି। ଦେଖିପାରୁଥିବେ ଡାଲି ମଧ୍ୟ ପୁରା ଅଧା ସିଝିଛି, ପରିବା ମଧ୍ୟ ପୁରା ଅଧା ସିଝି ଯାଇଛି। ଏବେ କ'ଣ କରିବେ ନା, କାଟିକି ରଖିଥିବା ବାଇଗଣକୁ ଦେଇଦେବେ। ବାଇଗଣକୁ ଦେଇସାରି ଭଲ ଭାବରେ ଗୋଳେଇ ନେବେ। ଏଠି ମୁଁ ଭଲ ବାସ୍ନା ଆସିବା ପାଇଁ 2ଟି ତେଜପତ୍ର ଦେଇଦେଉଛି। ଯଦି ତେଜପତ୍ର ପସନ୍ଦ ନୁହେଁ ଆପଣ ତେଜପତ୍ରଟି ସ୍କିପ୍ କରିପାରିବେ। ଏବେ କ'ଣ କରିବି, କିଛି ନଡ଼ିଆ କୋରାକୁ ଦେଇଦେବି। ନଡ଼ିଆ କୋରା ଦେଲେ ଡାଲମାର ସ୍ୱାଦ ବହୁତ ଭଲ ଆସିଥାଏ, ଦେଖିବା ପାଇଁ ମଧ୍ୟ ଭଲ ସୁନ୍ଦର ଦେଖାଯାଇଥାଏ। 2ଟି କଞ୍ଚା ଲଙ୍କାକୁ ଦେଉଛି, କିଛି ଅଦାକୁ ମୁଁ ଏଠି ଛେଚିକି ଦେଇଛି। କଞ୍ଚା ଲଙ୍କା ତ ସିଓର ଦେବେ, ଦେଲେ ବାସ୍ନା ତ ବହୁତ ଭଲ ଆସିଥାଏ। ଯେତେ ଶୁଖିଲା ଲଙ୍କା ୟୁଜ୍ କରନ୍ତୁ ନା କାହିଁକି, କଞ୍ଚା ଲଙ୍କାର ସ୍ୱାଦ ଟିକେ ନିଆରା ଥାଏ। ଏଠି ସବୁ ଜିନିଷକୁ ଦେଇସାରି ମୁଁ ଟିକେ ମିଶାଇ ସାରିଲାଣି। ଏବେ କ'ଣ କରିବି, କଭର କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବେ। 5ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ କଭର କାଢ଼ି ଦେଖାଉଛି। ଦେଖିପାରୁଥିବେ ଏଠି ଆମର କ'ଣ ହେଇଛି ନା, ଡାଲମା ବହୁତ ଭଲ ଭାବରେ ସିଝି ଆସିଲାଣି, ପୁରା ପରଫେକ୍ଟ ସିଝିଛି।
ଏଠି କ'ଣ କରିବେ, ଯଦି ଆପଣ ଟମାଟୋ ଏଠି ୟୁଜ୍ କରୁଛନ୍ତି, ଏଇ ଟାଇମ୍ରେ 2ଟି ଟମାଟୋକୁ ମୁଁ ଏଠି କ'ଣ କରୁଛି ନା କାଟିକି ଦେଇଦେଉଛି। କାଟିକି ଦେଇସାରିଲା ପରେ ଭଲ ଭାବରେ ଟିକେ ମିଶାଇ ନେବେ। ଯଦି ଆପଣ ଟମାଟୋ ୟୁଜ୍ କରୁନାହାନ୍ତି, ତାହେଲେ ଟୋଟାଲି 10 ମିନିଟ୍ ପାଇଁ ଏହିପରି କଭର୍ କରି ଛାଡ଼ିଦେବେ। ଦେଖିପାରୁଥିବେ, ମୁଁ ଏଠି ଟମାଟୋ ଦେଇସାରି 2 ମିନିଟ୍ କଭର୍ କରିଥିଲି, କଭର୍ କାଢ଼ି ଦେଉଛି। ସବୁ ଜିନିଷ ପୁରା ଆମର ପରଫେକ୍ଟ ସିଝିଯାଇଛି। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଡାଲି ପୁରା ପରଫେକ୍ଟ ସିଝିଛି, ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା ଏମିତି ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ତା ଭିତରେ ଡାଲମା ପାଇଁ ଗୋଟେ ଛୁଙ୍କ ବନେଇ ନେବା। ଏଠି କ'ଣ କରିଛି, ଗୋଟେ ଛୁଙ୍କ ପ୍ୟାନ୍ ବସେଇଛି। ସେଥିରେ ଦେଇଦେଉଛି 1 ଚାମଚ ଗୁଆ ଘିଅ। 1 ଚାମଚ ଗୁଆ ଘିଅରେ ମୁଁ ଏଠି 1 ଚାମଚ ତେଲ ଦେଉଛି। ଆପଣ ଚାହିଁଲେ ଟୋଟାଲି ଘିଅ ବା ଟୋଟାଲି ତେଲରେ ମଧ୍ୟ ଛୁଙ୍କ ବନେଇ ପାରିବେ। ତେଲ ବା ଘିଅ ତାତି ଆସିଲା ପରେ 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବେ। ଦେଇକି ଜଷ୍ଟ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଏଠି କ'ଣ କରିବେ ନା 1 ଚାମଚ ଦେଇଦେବେ ଜିରା। ଯଦି ଆପଣ ଚାହିଁବେ ପଞ୍ଚୁ ଫୁଟଣ ମଧ୍ୟ ୟୁଜ୍ କରିପାରିବେ। ଯଦି ଜିରା ଆଗ ଦେଇ ଦେଉଛନ୍ତି, ଜିରା ତାହେଲେ ପୋଡ଼ି ଯାଇଥାଏ, ସେଥିପାଇଁ ମୁଁ ପଛରେ ଦେଇଛି। ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବେ। ଏଠି ଆମେ କ'ଣ କରିବେ ନା ଅଧା ଚାମଚ ହିଙ୍ଗୁ ଦେଇଦେବେ। ହିଙ୍ଗୁ ଦେଲେ ବହୁତ ବାସ୍ନା ତ ବହୁତ ଭଲ ଆସିଥାଏ, ପେଟ ମଧ୍ୟ ଖରାପ ହେଇନଥାଏ। ହିଙ୍ଗୁ ଦେଇକି ମୁଁ ଭଲ ଭାବରେ ଛୁଙ୍କ ବନେଇ ସାରିଲାଣି। ଫ୍ଲେମ୍ ଅଫ୍ କରିଦେବେ। ସବୁ ଛୁଙ୍କକୁ ଏବେ କ'ଣ କରିବେ ନା ଆମେ ଯେଉଁ ଡାଲମା ବନେଇକି ଥିଲା ଆଗରୁ, କଭର୍ କାଢ଼ିଦେବେ। କଭର୍ କାଢ଼ିକି ଛୁଙ୍କକୁ ଦେଇଦେବେ। ଯେତେବେଳେ ଛୁଙ୍କ ଦେବେ, ସାଙ୍ଗେ ସାଙ୍ଗେ କ'ଣ କରିବେ ନା କଭରକୁ ବନ୍ଦ କରିଦେବେ। ଏମିତି ବନ୍ଦ କରିବା ଦ୍ୱାରା ଆମ ଛୁଙ୍କର ବାସ୍ନାଟା ଭିତରେ ରହିଥାଏ, ବାହାରକୁ ଆସିନଥାଏ। ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। 2 ମିନିଟ୍ କଭର ବନ୍ଦ କରି ରଖିଦେବେ। 2 ମିନିଟ୍ ପରେ ମୁଁ କଭର କାଢ଼ି ଦେଖାଉଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଯେଉଁ ମସଲାକୁ ଆମେ ଆଗରୁ ଗ୍ରାଇଣ୍ଡ ବା କୁଟିକି ରଖିଥିଲେ, ମସଲାକୁ ଦେଇଦେବେ। ଦେଇସାରିଲା ପରେ କିଛି କାଟିକି ଧନିଆ ପତ୍ର ଦେଇଦେବେ। ଦେଖିବେ, ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ସବୁ ଜିନିଷକୁ ଦେଇଦେଇଛି। ଏବେ କ'ଣ କରିବେ ନା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଆମର ଡାଲମା ପୁରା ପ୍ରସ୍ତୁତ ସରିଲାଣି। ଆପଣ ଥରେ ମନ୍ଦିର ପରି ଡାଲମା ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।